ଶ୍ରୀମନ୍ଦିର ଐତିହ୍ୟ କରିଡର ଶୁଭାରମ୍ଭ ପାଇଁ କାଲିଠାରୁ ଆରମ୍ଭ ହେବ ମହାଯଜ୍ଞ। ଏନେଇ ଆଜି ଗୁଆଟେକା ନୀତି ସମାପନ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରମ୍ପରା ଅନୁଯାୟୀ ଏହି ବିଧିକୁ ପାଳନ କରାଯାଇଛି। ଗଜପତି ରାଜଗୁରୁଙ୍କୁ ପ୍ରଥମ ଆଚାର୍ଯ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯଜ୍ଞଶାଳାରେ ସେ ପ୍ରଥମ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ସମ୍ଭାଳିବେ। 33 ଜଣ ବ୍ରାହ୍ମଣଙ୍କୁ ଶ୍ରୀନଗରରେ ବରଣ କରାଯିବ। ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତାକାଲି ଏବଂ 23 ତାରିଖ ଦିନ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବ। 24 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ସହିତ ଶିଳାନ୍ୟାସ ଉତ୍ସବ ଆୟୋଜନ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ।
ସବୁ जो ବ୍ରାହ୍ମଣ ମାନେ ଅଛନ୍ତି और ଗଜପତି ମହାରାଜଙ୍କର ଗାଇଡେନ୍ସରେ ସବୁ ବ୍ରାହ୍ମଣ ମାନଙ୍କର जो ବି ସେମାନେ ଡିସାଇଡ୍ କରିଛନ୍ତି ଆମର ଟ୍ରେଡିସନାଲ ସ୍କ୍ରିପ୍ଚର୍ସ ଅନୁସାରେ, ଯାହା ବି ଟ୍ରେଡିସନାଲ ରିଚୁଆଲ ଅନୁସାରେ ଡିସାଇଡ୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ପ୍ରଥମ ଥିଲା କାର୍ଯ୍ୟ ଠିକ୍ ସମୟରେ ଗଜପତି ମହାରାଜ ଗୁଆ ଟେକିଦେଲେ। ଗୁଆ ଟେକିଦେଲା ପରେ ବର୍ତ୍ତମାନ ବ୍ରାହ୍ମଣ ବରଣ ହେବ। ବ୍ରାହ୍ମଣ ବରଣ ସରିଲା ପରେ ଆମର ମଣ୍ଡଳ କଟା ହେବ, ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଅଛି, ସେ ସରିଲା ପରେ ଅଙ୍କୁରାରୋପଣ ହେବ। ତାପରେ କାଲିଠାରୁ ମୁଖ୍ୟ ଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ ହେବ। 24 ତାରିଖ ଦିନ ଆମର ଯାହା ଶୁଭ ଇଏ ଅଛି ସେଇ ଅନୁଯାୟୀ ଆମର ଟେଣ୍ଟାଟିଭଲି ଠିକ୍ ହେଇଛି 10ଟା 12ରୁ 10ଟା 20 ଭିତରେ ଶିଳାନ୍ୟାସ ହେବ ଏବଂ 11ଟା ଭିତରେ ପୂର୍ଣ୍ଣାହୁତି ହେବ।